ଏଇସବୁ ପୁରୁଣା ଲୁଗା ଗୁଡ଼ାକ, ଏଇସବୁ କୋଉ କାମରେ ଲାଗିବ କହିଲେ? ଏଇସବୁ କ'ଣ ପୋଛା ବନେଇବ? ହଁ।
ଗୁଞ୍ଜ ସିଆଡ଼େ। ମୁଁ ସିଙ୍ଗଡ଼ା ବିକେ କି ପକୁଡ଼ି ବିକେ, ତମର କ'ଣ ଯାଉଛି? ହଁ, ଆଉ ୟାକୁ ନେଇକି ମୁଁ ଘର ପୋଛେ କି ମୁଁ ପିନ୍ଧେ, ଏଇଟା ମୋ ଜିନିଷ, ମୋ ଇଚ୍ଛା, ମୁଁ ଯାହା କରିବି, ତମର କ'ଣ ଅଛି ସେଇଥିରେ? ହଁ, ଏମିତିରେ ବି ଏ ରୁମ୍ରେ ଯଦି କିଛି ଫାଲତୁ ଜିନିଷ ଥାଏ, ସେଇଟା ହଉଛ ତମେ। ତମେ ଯାଅ ଏଠୁ, ଯାଅ।
ଶାଶୁମା, ଦେଖୁଛନ୍ତି ନା କେମିତି ଅଭଦ୍ରାମିର ସହିତ କଥାବାର୍ତ୍ତା କରୁଛନ୍ତି? ୟାଙ୍କର ନା ଜିନିଷ ପ୍ରତି ଶ୍ରଦ୍ଧା ଅଛି, ହେଲେ ମଣିଷମାନଙ୍କ ପ୍ରତି ନାହିଁ।
ଏଇ, ମଣିଷର ମାନେ କ'ଣ ଜାଣିଛ ତମେ?
ଜୀବନ, ଜୀବନ।
ମା, ତମେ ଜାଣିନ ମା, ୟାଙ୍କ ଜିନିଷ ନା ରୁମ୍ର ଚାରିଆଡ଼େ ଛିନଛତ୍ର ହେଇକି ପଡୁଥିବ। ବିଶ୍ୱାସ କରିବନି ମା, ଖଟ ଉପରେ ଟାୱେଲ ପଡ଼ିଥିବ, ଏଇ ସୋଫା ଉପରେ ଚପଲ ପଡ଼ିଥିବ, ଆଉ ଚୁଟି ମୁଁ ଦେଖାଉଛି। ଏଇଠି ପାନିଆ ଥିଲା ନା, ଏଇଠି ପାନିଆଟା କାହିଁ? ଏଇ ପାନିଆ ନୁହେଁ, ସେଇ କଳା ପାନିଆରେ ଚୁଟି। ଓହୋ, ବିଶ୍ୱାସ କରିବନି ମା, ରୁମ୍ର ଚାରିଆଡ଼େ ଚୁଟି ଉଡୁଥିବ ତାଙ୍କର। ମତେ ବେଳେବେଳେ ଲାଗେ ଯେ ୟାଙ୍କର ଏ ଯୋଉ ସୁନ୍ଦର ଚୁଟି ପଶିକି ନା କେତେବେଳେ ଆମର ୱାସରୁମ୍ର ପାଇପ୍ ଜାମ୍ ହେଇଯିବ।
ତାହେଲେ କ'ଣ କହିବାକୁ ଚାହୁଁଛନ୍ତି ଆପଣ? ହଁ, କ'ଣ କରିବି ମୁଁ?
ମୁଁ ଚାହୁଁଛି ତମର ଏ ସବୁ ଜିନିଷପତ୍ର ବାହାରେ ଫୋପାଡ଼ିକି ରୁମ୍କୁ ଖାଲି କରିଦିଅ, ଆଉ ଏ ଯୋଉ ସାଂସାରିକ ମୋହମାୟାକୁ ତ୍ୟାଗ କରି ବଣରେ ଯାଇକି ତପସ୍ୟା କର, ତପସ୍ୱିନୀ ହେଇଯାଅ। ବିଶ୍ୱାସ କର, ବହୁତ ଶାନ୍ତି ମିଳିବ।
ଓଢ଼ଣୀ, ଓଢ଼ଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।